ସତ୍ୟପ୍ରଜ୍ଞା ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଥ ଶ୍ରୀ ଜଗନ୍ନାଥାଷ୍ଟକମ୍। ଶ୍ରୀ ଜଗନ୍ନାଥାଷ୍ଟକମ୍ ସପ୍ତମ ଶ୍ଲୋକ। ନ ୱै ପାର୍ଥं ରାଜ୍ୟं ନ ଚ କନକମାଣିଙ୍ଗବିଭବं ନ ଜାତେହं ରାମ୍ୟं ନିଖିଳ ଜନକାମ୍ୟं ବରବଧୂ ସଦା କାଳେ କାଳେ ପ୍ରମଥପତି ନାଗୀତ ଚରିତୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ପ୍ରଥମ ପତି ଭଗବାନ ମହେଶ୍ୱର ନିରନ୍ତର ଯାହାଙ୍କ ଚରିତ ଗାନ କରନ୍ତି, ତାଙ୍କୁ ମୋ ଭଳି ଅକିଞ୍ଚନ ନିବେଦନ କରେ, ପ୍ରଭୁ ହେ, ମୁଁ ରାଜ୍ୟ ପ୍ରାର୍ଥନା କରୁନି। ସ୍ୱର୍ଣ୍ଣ, ମଣି, ମାଣିକ୍ୟ ପ୍ରଭୃତି ମୋର ପ୍ରୟୋଜନ ନାହିଁ। ସମସ୍ତଙ୍କ ଭଳି ମୋର ମଧ୍ୟ ସୁନ୍ଦରୀ ସ୍ତ୍ରୀର ପ୍ରୟୋଜନ ନାହିଁ। କେବଳ ଖାଲି ହେ ଜଗନ୍ନିବାସ, ଆପଣ ମୋର ନୟନ ପଥର ପ୍ରଦର୍ଶକ ହୁଅନ୍ତୁ। ଜୟ ଜଗନ୍ନାଥ।
ଏହି ମଙ୍ଗଳାଚରଣ ମାଧ୍ୟମରେ ମୁଁ ସାରା ବିଶ୍ୱର ମଙ୍ଗଳ କାମନା କରୁଛି।
ନମସ୍କାର ଦର୍ଶକ ବନ୍ଧୁ, କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ଗ୍ରାମ ପଞ୍ଚାୟତର ନୂଆଗାଁ ଶାସନ ଗ୍ରାମର ଶ୍ରୀ ଶ୍ରୀ ରାଧାମାଧବ ଦେବ ମନ୍ଦିରରୁ ମୁଁ ଆମ ଖବର ଆଜଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଏ ରାଧାମାଧବ ହେଉଛନ୍ତି ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା। ତାଙ୍କର ଶରଣାଗତ ଯିଏ ହୋଇଛି, ସେ ସବୁବେଳେ ସବୁଦିନେ ତାର ସମସ୍ତ ବିପଦ ଆପଦରୁ ରକ୍ଷା ପାଇଅଛି। ଏ ଅଞ୍ଚଳର ଜମିଦାର ଶ୍ରୀଯୁକ୍ତ ବ୍ରଜବନ୍ଧୁ ମହାନ୍ତିଙ୍କର ଚେଷ୍ଟାରେ ଗୋଟିଏ ଚାଳ ଘରେ ପୂଜା ପାଉଥିବା ଦେବତାଙ୍କର ଏଠି ପୁନରୁଦ୍ଧାର କରାଯାଇଛି ଏବଂ କାଳକ୍ରମେ ଗ୍ରାମବାସୀଙ୍କ ସାହାଯ୍ୟ ଏବଂ ସହଯୋଗରେ ଏଠାରେ ଏଇଭଳି ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ତେଣୁ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା ଭାବେ ରାଧାମାଧବଙ୍କର ସୁନାମ ଏ ଅଞ୍ଚଳରେ ବିଦିତ ଅଛି। ପ୍ରଭୁ ରାଧାମାଧବ ଦେବଙ୍କ ପୀଠରେ ବିଭିନ୍ନ ଦେବାଦେବୀଙ୍କର ପୂଜା ମଧ୍ୟ କରାଯାଏ। ସେଇଭଳି ଏଇଠି ପୂଜା ପାଉଥିବା ଆମର ମହାଦେବ ମନ୍ଦିର ଚନ୍ଦ୍ରମୌଳି ମହାଦେବ ଭାବେ ପରିଗଣିତ। ଏଠାରେ ଯେତେବେଳେ ଜମିଦାରଙ୍କର ଗୁରୁ ବାୟା ବାବା ସ୍ୱର୍ଗତ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯଦି ଏଠାରେ ପ୍ରଭୁ ରାଧାମାଧବ ଦେବଙ୍କର ବା ହରିଙ୍କର ପୂଜା ହେଉଛି, ତେବେ ହରଙ୍କର ମଧ୍ୟ ଏଠି ପୂଜା ପାଇବା ନିହାତି ଆବଶ୍ୟକ ଅଛି। ତାଙ୍କରି ନିର୍ଦ୍ଦେଶ ଏବଂ ତାଙ୍କରି ତତ୍ତ୍ୱାବଧାନରେ ଏଠାରେ ଏଇ ମହାଦେବ ମନ୍ଦିରଟି ଚନ୍ଦ୍ରମୌଳିଙ୍କ ଭାବେ ଏଠାରେ ପ୍ରାଣ ପ୍ରତିଷ୍ଠା କରିଥିଲେ ଏବଂ ସେହି ଦିନଠାରୁ ଏଠାରେ ସେ ପୂଜା ପାଇ ଆସୁଛନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ସୃଷ୍ଟି ଅଛି ମାନେ ବିନାଶ ଅଛି, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ପୁଣି ଆମେ ଦେଖା ହେବା ଆଗାମୀ କାଲି ଗୋଟିଏ ନୂଆ ସକାଳରେ ନୂଆ ପୀଠରେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ଅନୁରୋଧ, ଆମର ଏଇ କାର୍ଯ୍ୟକ୍ରମକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ରହୁଛି, ଧନଞ୍ଜୟ ନାୟକ।